କିଚେନ୍ ହଙ୍ଗାମା।
ଆମେ ଓଡ଼ିଆ ଭାରି ବଢ଼ିଆ, କିନ୍ତୁ ଆମ କାମ ଜମା ବଢ଼ିଆ ନୁହଁ ଭାଇ। ଆମ ପାଖରେ ଗୋଟେ ଟ୍ୟାଲେଣ୍ଟ ଅଛି, ଆମ ପାଖରେ ଗୋଟେ ଗୁଣ ଅଛି, କ'ଣ କହିଲ? କପି କରିବାର। ସେ ହିନ୍ଦୀ ସିନେମା ହଉ କି ହିନ୍ଦୀ ସିରିଏଲ୍ ହଉ। ସେମିତି ଗୋଟେ ତରଙ୍ଗ ଚ୍ୟାନେଲ୍ ବାଲା ଗୋଟେ ସିରିଏଲ୍ ବନେଇଛି, କ'ଣ କହିଲ? କିଚେନ୍ ହଙ୍ଗାମା।
କିଚେନ୍ ହଙ୍ଗାମା।
ଭାଇ ଭାଇ, ଟିକେ ରୁହ, ଟିକେ ରୁହ। ଇଏ ବି କପି, ବୁଝିପାରିଲ ନାହିଁ? ଲାଫ୍ଟର ସେଫ୍ ବୋଲି ଗୋଟେ ଚ୍ୟାନେଲରେ ଗୋଟେ ଆସୁଛି ଶୋ, ତାର ଇଏ ଶସ୍ତା କପି, ବୁଝିପାରିଲ ନାହିଁ? ଏ ଠୁ ଜେଡ୍ କପି ଭାଇ, ଏ ଠୁ ଜେଡ୍। ମାନେ ମୁଣ୍ଡ 1% ବି ଲଗେଇବା ଦରକାର ନାହିଁ। ଏଇଠୁ ଦେଖିଲୁ, ଏଇଠି ତିଆରି କଲୁ। ଲାଫ୍ଟର ସେଫ୍ସର ହୋଷ୍ଟ ଥିଲେ ଭାରତୀ। ଏବେ ଭାରତୀ ତ ମିଳିବେନି, ଓଡ଼ିଆରେ ଆସିବେନି, ତ ତାଙ୍କ ଭଳିଆ କାହାକୁ ଗୋଟେ ଆଣିବାକୁ ପଡ଼ିବ। ସେମିତିଆ ଗୋଟେ ବାଛିକି, ହଁ, ବୁଝିଯାଅ, ସେମିତିଆ ଗୋଟେ ବାଛିକି ଆଣିକି ଏଇଠି ପୁରେଇ ଦେଲେ। ଦିଦି ଆମର ବହୁତ ଚେଷ୍ଟା କରୁଛନ୍ତି ଭାଇ ଭାରତୀ ସିଂ ହେବା ପାଇଁ, କିନ୍ତୁ ହେଇପାରୁନାହାନ୍ତି। ଚେଷ୍ଟା କରୁଛନ୍ତି। ତରଙ୍ଗ ଚ୍ୟାନେଲ ବାଲା ବି ମାନିବାକୁ ପଡ଼ିବ ଭାଇ, ଭାରତୀ ସିଂ ମିଳିଲେନି, ଭାରତୀ ସିଂ ଭଳିଆ ଉଠେଇକି ଆଣିକି ଥୋଇଦେଲେ। ଆରେ ଭାଇ, ଟ୍ୟାଲେଣ୍ଟ ଦେଖିଥାନ୍ତ, ସାଇଜ୍ ନାହିଁ ଭାଇ। ସିରିଏଲ ତ କପି କଲେ କଲେ, ଡାଇଲଗ ମଧ୍ୟ ସେମ୍ ଟୁ ସେମ୍ ଭାଇ।
पार्टनर नहीं है कोई साथ?
कलर्स ने मेरे को प्रॉमिस किया था कि एक हॉट एंड हैपनिंग एक सिंगल लड़का मेरा पार्टनर देंगे।
ମ୍ୟାଡାମ, ହଁ, ଯୋଡ଼ି ଡାକିଥିଲି ପରା, ଏକଲା ଆସିଲେ ନାଇଁ। ମାନେ କଥା କଣ କି, ମତେ ତରଙ୍ଗ ଚ୍ୟାନେଲରୁ କହିଥିଲେ ତମ ପାଇଁ ଗୋଟେ smart, handsome, intelligent superstar partner ଆମେ ବହୁତ କଷ୍ଟରେ ଖୋଜିକି ରଖିଛୁ।
19-20 का फर्क है इसमें, उसमें 19 लाख का।
ଭାଇ, ରାଣ ବାଣ ପକେଇ କହୁଛି, ମାନେ ମୁଣ୍ଡ ତମ ମୁହଁକୁ ଲାଜ ସରମ ନାହିଁ। ଶଳା କପି ତ କଲ କଲ, ଡାଇଲଗ ବି ସେମ୍ କପି କଲ। ହେଁ, ଟିକେ ତ ମୁଣ୍ଡ ଖେଟେଇଥାନ୍ତ, ଟିକେ ତ ମୁଣ୍ଡ ଲଗେଇଥାନ୍ତ, ଯାହା ଟିକେ ହେଲେ ମୁଣ୍ଡ ଲଗେଇ କରିଥାନ୍ତ। ଶଳା ଡାଇଲଗ ବି ସେମ୍ କରିଦେଲ। ହେଁ, ଗୋଟେ କାମ କଲନି, ସେମ୍ ସିରିଏଲକୁ ଓଡ଼ିଆରେ କରିଦେଲନି, କାମ ଛିଡ଼ି ଯାଇଥାନ୍ତା। ଏତେ ଖର୍ଚ୍ଚ କାହିଁ କଲ?
ये बड़ी अच्छी बात कही आप।
କହୁଥିଲା ସେ ଦୀପୁ।
I am the lion. I am the king.
Psych! That's the wrong number.
I'm the king, I'm the lion, I'm the only. Unanimously by the decision of Mahaprabhu
ଆପଣ କଣ ଯାଜପୁରିଆ?
अम्मा बहन पे आ जाऊंगा मैं, इनकी अम्मा बहन पे आ जाऊं।
ଭାଇ, ଶୋ ଆରମ୍ଭ ହଉ ହଉ ପବନା ସାହୁକୁ ରୋଷ୍ଟ। ହେ ଭାଇ, ବିଲିଭ କର, ସେ ତା ଭଳିଆ ଅଲାଜୁକ ମଣିଷ ମୁଁ ଦୁନିଆରେ ଦେଖିନି ଭାଇ। ଶଳା ରିଅଲ ଲାଇଫରେ ବି ଆଉ ମାନେ ଟିଭି ସିରିଏଲରେ ମଧ୍ୟ ଯିଏ ପାଇଲା ସିଏ ତାକୁ ରୋଷ୍ଟ ମାଇଲା।
बात तो सही है।
ଭାଇ, ରୋଷ୍ଟିଂ ଚ୍ୟାନେଲ ବାଲା ତ ତାକୁ ଧୋଇ ଧୋଇ ଏମିତି ଧୋଇଛନ୍ତି, ସେ ତ ମୁହଁ ଦେଖେଇବା କଥା ନୁହଁ, ପଛେ ବି ମୁହଁ ଦେଖେଇ ଦେଖେଇ ବୁଲୁଛି। ତାପରେ ସେଠି ସିରିଏଲରେ ବି ତାକୁ ରୋଷ୍ଟ, ଏ କିଛି କରିପାରୁନି। ଓ ଭାଇ, ସରି ଭାଇ, ଭାଇ ବୋଧେ ରାଗିଗଲେ। ମ୍ୟାଡ଼ାମ୍ ଯଦି କହିଦେଲେ ଭାଇ ଟିକେ ରାଗିଗଲେ। ଦେଖୁନ କେମିତି ରାଗିକି ପୁରା ଏମିତି କରି ଯାଉଛନ୍ତି। ଦେଖୁନ, ଦେଖ ଦେଖ କ'ଣ ହବ ଏବେ, ଝଗଡ଼ା ଭାଇ, ମାରା ପିଟା ହେଇଯିବ।
ଭାଇ, ଏଠି ସିରିଏଲ ଚାଲିନି ହେଲା।
ପୁଣି ରୋଷ୍ଟ। ଭାଇ, ବିଲିଭ କରିବ, ତାକୁ କିଏ ଛାଡ଼ୁନାହାନ୍ତି ଭାଇ, ବୁଝିପାରିଲେ? କିଏ ବି ଛାଡ଼ୁନାହାନ୍ତି। ଯିଏ ପାଇଲା ସିଏ ରୋଷ୍ଟ, ଯିଏ ପାଇଲା ସିଏ କହିଲା he is the king. ସିଏ ଦୁନିଆକୁ ରାଜ କରିବାକୁ ଆଇଥିଲେ, ତାକୁ କ'ଣ ସମସ୍ତେ ଚାକର କରିଦେଲେଣି, ଯିଏ ସିଏ ରୋଷ୍ଟ କଲେ।
ଆଜିର ଡିସ୍ ହଉଛି ପୋଟଳି ପିଠା।
क्या ये क्या बक रहे हो माँ?
गाली नहीं देना।
ଆଇଟମ୍ ପୋଟଳି ପିଠା। ପୋଟଳି ପିଠା ଶୁଣିପାରିଲ ନା? ଇଏ ହେଉଛି ମଙ୍ଗଳ ଗ୍ରହର ଯେଉଁ ଏଲିୟନ ମାନେ ରହୁଛନ୍ତି ତାଙ୍କର ଫେଭରେଟ୍ ଡିସ୍ ପୋଟଳି ପିଠା। ଭାଇ, ମୁଁ ମଣ୍ଡା ପିଠା ଶୁଣିଥିଲି, ଆରିସା ପିଠା ଶୁଣିଥିଲି, କାକରା ପିଠା ଶୁଣିଥିଲି, ସବୁ ପିଠା ଶୁଣିଛି ଭାଇ, କିନ୍ତୁ ପୋଟଳି ପିଠା ଏଇଟା ନୂଆ ଆଇଟମ୍, ବୁଝିପାରିଲା ନା? ଏଇଟା ମାନେ କେମିତି ତିଆରି, ଚାଲ ଦେଖିବା।
ତମେ ସତ୍ୟନାଶ କରିଦେଇଛନ୍ତି ଏକଦମ କଞ୍ଚା କରି ଆଉ।
ଲେମ୍ବୁ ବି ପଡିଛି ତମର।
Wow, what a piece of art! क्या फिल्म है! कहाँ है इस फिल्म के डायरेक्टर? मुझे उनके पैर
ଖାଇବାର ସତ୍ୟାନାଶ କରିବାର ଅଛି ଆଉ ଖାଇବାର ମା ଭଉଣୀ କରିବାର ଅଛି, ତାହେଲେ ଏ ଶୋ ଦେଖିବ ଭାଇ, ଯୋଉଠି ଖାଇବା ଜିନିଷର ଏତେ ଅପମାନ, ମାନେ ଏତେ ଅପମାନ ହେଉଛି, କି କି ଆଇଟମ୍ ବନଉଛ, ମାନେ ଯେଉଁ ଜିନିଷ ତମେ ଦେଖିନଥିବ, ତମ ଆଖି ଉଠିଲାଠୁ ସେବେଠୁ ତମେ ସେ ଜିନିଷ ଦେଖିନଥିବ, ସେଇ ଜିନିଷ ଏଠି ଦେଖିବାକୁ ମିଳିବ।
बात तो सही है।
ଭାଇମାନେ, ଭିଡ଼ିଓଟି ଏତିକି ଥାଉ, ଆଉ ବେଶୀ କହିବିନି, କାହିଁକି ମାନେ କହିବାକୁ ଇଣ୍ଟରେଷ୍ଟ ବି ଲାଗୁନି, କାହିଁକି ମାନେ ଏ ସେଟା ଏତେ ଛି, ଏତେ ଫାଲତୁ ଏ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟାକୁ ଲାଇକ୍ କରିଦିଅ, ଆଉ ବଢ଼ିଆ କମେଣ୍ଟଟା ଗୋଟେ ଦେଇକି ଯାଅ ଭାଇ, ସ୍ପେଶାଲ କିଚେନ୍ ହଙ୍ଗାମା ପାଇଁ। ରହୁଛି, ବାଏ।